ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। କବାଟ ବାଡ଼େଇଲେ ଆଉ କବାଟ ଖୋଲୁ ଖୋଲୁ ସାମ୍ବାଦିକଙ୍କ ଉପରକୁ ଗୁଳି ବର୍ଷା କଲେ। ଘର ଦୁଆର ମୁହଁରେ ହିଁ ସାମ୍ବାଦିକ ଟଳି ପଡ଼ିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରରେ। କହିବାକୁ ଗଲେ ବିହାରରେ ଏବେ ଖୁଲ୍ଲମଖୁଲ୍ଲା ଦେଖିବାକୁ ମିଳୁଛି ଗୁଣ୍ଡାରାଜ। ସେଭଳି ବିହାରରେ ଆରାରିଆରେ ଜଣେ ସାମ୍ବାଦିକକୁ ଗୁଳି କରି ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ସାମ୍ବାଦିକ ଜଣକ ହେଲେ ବିମଲ କୁମାର ଯାଦବ। ସକାଳ ପ୍ରାୟ 5ଟାରେ ବିମଲ କୁମାର ଯାଦବ ଘରର କବାଟ ବାଡ଼େଇଥିଲେ କିଛି ଦୁର୍ବୃତ୍ତ। ଫଳରେ ବିମଲ ଯାଇ କବାଟ ଖୋଲିଥିଲେ ଆଉ ଦେଖିଥିଲେ କବାଟ ସାମ୍ନାରେ 4 ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି। ହେଲେ ବିମଲ କିଛି ଭାବିବା ପୂର୍ବରୁ, ସେମାନେ କିଏ ବୋଲି ପଚାରିବା ପୂର୍ବରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ ଆଉ ଘଟଣାସ୍ଥଳରେ ହିଁ ବିମଲ ଟଳି ପଡ଼ିଥିଲେ। ତେବେ ଗୁଳି କରିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଲୋକଙ୍କ ମଧ୍ୟରେ କୋକୁଆ ଭୟ ରହିଥିବା ବେଳେ ସାମ୍ବାଦିକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଗୁଳି ଶବ୍ଦ ଶୁଣି ପରିବାର ଲୋକେ ବାହାରକୁ ଆସି ବିମଳ କୁମାରକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲେ। ତୁରନ୍ତ ତାଙ୍କୁ ସେଠାରୁ ମେଡିକାଲ ନେଇଥିଲେ। ମେଡିକାଲରେ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ତୀବ୍ର ଉତ୍ତେଜନା ବି ଦେଖାଦେଇଛି। ସ୍ଥାନୀୟ ଏସ୍ପିଙ୍କ ସମେତ ଏମ୍ପି ବି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ତେବେ ସୂଚନା ରହିଛି, 4 ବର୍ଷ ପୂର୍ବେ ବିମଲ କୁମାରଙ୍କ ଭାଇଙ୍କୁ ବି ସମାନ ଢଙ୍ଗରେ ହତ୍ୟା କରାଯାଇଥିଲା। ସେତେବେଳେ ଅଭିଯୁକ୍ତକୁ କଡ଼ା ଶାସ୍ତି ମିଳିଥିଲେ ହୁଏତ ଆଜି ପୁଣି ଏପରି କାଣ୍ଡ ଘଟିନଥାନ୍ତା। ଏହି ଘଟଣାକୁ ନେଇ ତୀବ୍ର ସମାଲୋଚନା କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।